ଝାରପଡା ଜେଲରେ କଏଦୀ ଖେଳାଇଲେ ଆତଙ୍କ। ହାଇ ସିକ୍ୟୁରିଟି ସେଲ୍ ଭିତରେ କଲେ ହଙ୍ଗାମା। କଏଦୀଙ୍କୁ ଆଇସୋଲେଟ୍ କରି ରଖିବାରୁ ଜେଲର ଏବଂ ଜେଲ୍ ୱାର୍ଡନଙ୍କୁ କଲେ ମରଣାନ୍ତକ ଆକ୍ରମଣ। ପ୍ରାଣ ବିକଳରେ ଜେଲର ସିକ୍ୟୁରିଟି ଆଲାରାମ ବଜାଇଲେ ୱାର୍ଡନ। ଏ ଘଟଣାକୁ ନେଇ ତନାଘନା ଜାରି ରହିଛି।
ରାଜଧାନୀର ଝାରପଡ଼ା ସ୍ୱତନ୍ତ୍ର କାରାଗାରରେ ଅଭାବନୀୟ ଅଘଟଣ। ଜେଲର ଏବଂ ଅନ୍ୟ ଦୁଇ ଜେଲ୍ କର୍ମଚାରୀଙ୍କୁ ଆକ୍ରମଣ। ଆକ୍ରମଣ କଲେ ବିଚାରାଧୀନ 5 ଜଣ କଏଦୀ। ହେଲେ କାହିଁକି? ଜେଲରେ ଥିବା ବିଚାରାଧୀନ କଏଦୀମାନେ ଆକ୍ରମଣ କରିବା ପଛର କାରଣ କ'ଣ?
ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁ ରଖିଲେ, ସେମାନଙ୍କର ଡିମାଣ୍ଡ ହେଲା ଯେ ଆମକୁ ସେଲ୍ରୁ ଖୋଲାଯାଉ। ନାରାୟଣ ମହାନ୍ତି କହିଲା, ମୁଁ ସେଲ୍ରେ କାହିଁକି ରହିବି, ମୋତେ କାହିଁକି ସେଲ୍ରେ ରଖାଯିବ?
ପୂର୍ବରୁ ଜେଲ୍ ଅନ୍ତେବାସୀଙ୍କ ଭିଡିଓ ଭାଇରାଲ ପରେ ଜେଲ୍ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ସମ୍ପୃକ୍ତ କଏଦୀ ଅଜୟ ନାୟକ, ନାରାୟଣ ମହାନ୍ତି, ଲିଙ୍ଗରାଜ ବାରିକ, ସଞ୍ଜୟ ମଲ୍ଲିକ, ସନ୍ତୋଷଙ୍କଠାରୁ ଛୁରୀ, ମୋବାଇଲ ଜବତ ସହିତ ଅନ୍ତେବାସୀଙ୍କ ସୁରକ୍ଷାକୁ ଦେଖି ସେମାନଙ୍କୁ ହାଇ ସିକ୍ୟୁରିଟି ୱାର୍ଡରେ ରଖାଯାଇଥିଲା। ହେଲେ କିଛି ଦିନ ହେବ ଏ 5 ଜଣ କଏଦୀ ହାଇ ସିକ୍ୟୁରିଟି ୱାର୍ଡରେ ରହିବାକୁ ଅମଙ୍ଗ ହୋଇଥିଲେ ଏବଂ ସବୁ ସୁବିଧା ଦେବାକୁ ଦାବି କରିବା ସହିତ ଜେଲ୍ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରଥମେ 2 ଜଣ ୱାର୍ଡର ସେମାନଙ୍କୁ ବୁଝାଇବାକୁ ଯାଇଥିବା ବେଳେ ହଠାତ୍ ଆକ୍ରମଣ କରିଦେଇଥିଲେ କଏଦୀ।
ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଆଜି ପାଖାପାଖି 9:30ରୁ 10ଟା ଭିତରେ ହେବ, ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ, ସିଚୁଏସନକୁ କଣ୍ଟ୍ରୋଲ କରାଗଲା।
ଦୁଇ ୱାର୍ଡରଙ୍କ ଆକ୍ରମଣର ଖବର ପାଇ ନିଜେ ଜେଲର ମଧ୍ୟ ଆସିଥିଲେ। ହେଲେ ତାଙ୍କୁ ମଧ୍ୟ ହୋଇଥିଲା ଆକ୍ରମଣ। ଜୀବନ ବିକଳରେ ପାଖରେ ଥିବା ସାଇରନ୍ ବଜାଇ ଦେଇଥିଲେ କର୍ତ୍ତୃପକ୍ଷ। ଜେଲ୍ ସାଇରନ୍ ଶୁଣି ସେଠାରେ ଥିବା ସମସ୍ତ କର୍ମଚାରୀ ଆସି 5 ଅପରାଧୀଙ୍କ କବଳରୁ ଜେଲ୍ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଏହି ଦୁର୍ଦ୍ଦାନ୍ତ କଏଦୀ ପ୍ରଥମେ ୱାର୍ଡରଙ୍କ ମୁଣ୍ଡ ପଛରେ ଆଘାତ ଦେବା ସହ ଧାରୁଆ ବ୍ଲେଡରେ ଆକ୍ରମଣ କରିଥିବା ହୋଇଛି ଅଭିଯୋଗ।
ମୋତେ ଗୋଟେ ଧକ୍କାଟେ ପକାଇଦେଲା, ମୋ ମୁଣ୍ଡଟା ଗୋଟେ ପଛପଟୁ ମାଡ଼ ହେଲା, ଗୋଟେ କାନ୍ଥରେ ମାଡ଼ ହେଲା। ଆଉ ଗୋଟେ ବ୍ଲେଡ଼ରେ ସେ ବ୍ଲେଡ଼ ଆଇଦର ଫାଳେ ବ୍ଲେଡ଼ରେ ସେ ରାମ୍ପି ଦେଇଛି, ମାନେ ଯେଉଁ ଆଟାକ୍ କରୁଛି, ମୁଁ ପଛକୁ ଘୁଞ୍ଚିଛି, ପଛକୁ ଯେତେବେଳେ ଘୁଞ୍ଚିଛି ସେ ମୋ ହାତରେ ବାଜିଲା।
ଝାରପଡ଼ା ଜେଲ୍ ହାଇ ସିକ୍ୟୁରିଟି ଜୋନ୍। ହେଲେ ବିଭିନ୍ନ ସମୟରେ ଜେଲ୍ ଭିତରକୁ ମୋବାଇଲ, ତମ୍ବାକୁ, ନିଶା ଦ୍ରବ୍ୟ, ମାରଣାସ୍ତ୍ର ମିଳୁଛି କେମିତି? ଏହା ଭିତରକୁ ଏସବୁ ଯାଉଛି କେମିତି? ଏହି ଗଳି ଭିତରେ କାହାର ରହିଛି ହାତ, ଯାହାଦ୍ୱାରା ଜେଲ୍ ଭିତରେ ରହି ଅପରାଧୀ ଚଲାଉଛନ୍ତି ସେମାନଙ୍କ ନେଟୱାର୍କ?
ଯେଉଁ ଏଇ ଘଟଣାଟା ଯେଉଁ ଘଟିଲା, ଆଜିକାର ଯେଉଁ ଘଟଣା, ଏଠି ଗୋଟେ କଥା ଆସୁଛି ଯେ କିପରି ଭାବରେ ଜେଲରେ ଆପଣଙ୍କର ବ୍ଲେଡ୍ କୁହନ୍ତୁ ବା ମାରଣାସ୍ତ୍ର ଆସିଲା କିପରି ଏବଂ ଆ ପାଇଁ କିଏ ଦାୟୀ ଏବଂ ଏ ପ୍ରକାର ପ୍ରୋତ୍ସାହନ କେଉଁଠି ପାଉଛନ୍ତି?
ଜେଲରେ ବଢୁଛି ନିଶା କାରବାର। ଅପରାଧ ଘଟାଇବାକୁ ଅପରାଧୀଙ୍କୁ ମିଳୁଛି ସୁବିଧା ଏବଂ ସୁଯୋଗ। କେବେ ଲାଗିବ ଏଥିରେ ରୋକ? ଭୁବନେଶ୍ୱର ସୁନୀଲ ନାୟକ, ନ୍ୟୁଜ୍ 7।